ଶ୍ରୀମନ୍ଦିରକୁ ଶ୍ରୀହୀନ କରିବାକୁ କିଏ କରୁଛି ଚେଷ୍ଟା? ଷଡଯନ୍ତ୍ର ପଛରେ କିଏ? କିଏ ସେହି ଖଳନାୟକ? ଲୋକେ କହିଲେଣି ବଡ଼ ଦେଉଳ ଅସୁରକ୍ଷିତ, ଓଡ଼ିଶାରେ ହେବ କି ମହାପ୍ରଳୟ? 24 ବର୍ଷରେ ଆଖି କେବେ ଦେଖିନଥିଲା, କାନ କେବେ ଶୁଣିନଥିଲା। ଏବେ ନୂଆ ସରକାରରେ ଏସବୁ ଘଟଣା ଦେଖି କାବା ହେଉଛନ୍ତି ସାଧାରଣ ଲୋକେ। ବିଜେଡି ସରକାରରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଯେତିକି ପ୍ରଶ୍ନ ଉଠୁନଥିଲା, ଏବେ ନୂଆ ସରକାରରେ ନୂଆ ନୂଆ ଘଟଣା ଦୁର୍ଘଟଣାକୁ ଦେଖି ଦେଖି ଏବଂ ଶୁଣି ଶୁଣି ଲୋକେ ବିରକ୍ତି ପ୍ରକାଶ କରିବା ସହ ନୂଆ ସରକାର ଉପରୁ ଆଶା ଓ ବିଶ୍ୱାସ ହରାଇ ବସିଥିବା ଜଣାପଡୁଛି। ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ ବିଜେଡି ହଟାଅ, ଓଡ଼ିଶା ବଞ୍ଚାଅ ନାରା ଦେଇ ଦେଇ ବିଜେପି ରାଜ୍ୟରେ ସରକାରରେ ବସିଛି। ହେଲେ ଓଡ଼ିଆ ଅସ୍ମିତାର ମୂଳପିଣ୍ଡି ଶ୍ରୀଜଗନ୍ନାଥଙ୍କ ଘର ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ନପାରିବା ବିଜେପିକୁ ଏବେ ପ୍ରଶ୍ନ ଘେରରେ ଲୋକେ କାଠଗଡ଼ାରେ ଛିଡ଼ା କରିଛନ୍ତି। ସାଧାରଣରେ ଏହା ଦେଖାଯାଇଛି, ବିଗତ 13 ମାସର ସରକାର ଆଉ ଶିଶୁ ଅବସ୍ଥାରେ ନାହିଁ। ଇତିମଧ୍ୟରେ ନିଜର ବର୍ଷକର ଉପଲବ୍ଧିକୁ ନେଇ ରାଜ୍ୟ ସରକାର ଆଗେଇ ଚାଲୁଥିବା ବେଳେ ହତ୍ୟା, ଦୁଷ୍କର୍ମ, ଅପରାଧ, ଅନ୍ୟାୟ, ଅନୀତିରୁ ମୁକୁଳି ପାରୁନାହାନ୍ତି ଓଡ଼ିଶା ସରକାର, ଯାହାକୁ ନେଇ ବିରୋଧୀ ବିଜେଡିର ପ୍ରଶ୍ନ ବାଣରେ ବେହାଲ ହୋଇଛନ୍ତି ମୋହନ ସରକାର। କେବଳ ଗତ 13 ମାସରେ ଶ୍ରୀମନ୍ଦିର ପ୍ରତି ନୂଆ ସରକାରଙ୍କ ଅଣଦେଖା ଓ ଅନ୍ୟାୟରେ ଅତିଷ୍ଠ ହୋଇପଡ଼ିଛନ୍ତି ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ମୋହନ ସରକାର ଆସୁ ଆସୁ ଜଗା ମନ୍ଦିରରେ ଘଟି ଚାଲିଛି କିଛି ନା କିଛି ଅଘଟଣ। ବିରୋଧୀ ବିଜେଡିର ଅଭିଯୋଗ ଯେ ଶ୍ରୀମନ୍ଦିର ବିରୋଧରେ ରାଜ୍ୟ ସରକାର କରୁନାହାନ୍ତି ତ କିଛି ଷଡଯନ୍ତ୍ର। ଲୋକେ ଅଭିଯୋଗ କରୁଛନ୍ତି, ଆମେ ସରକାରରେ ବସାଇଲୁ, କଣ ଆମ ଅସ୍ମିତାର ଆତ୍ମା ଜଗନ୍ନାଥଙ୍କ ଅସୁରକ୍ଷିତ ପାଇଁ? ବଡ଼ ଠାକୁରଙ୍କୁ ତଳେ ପକାଇବାଠୁ ଆରମ୍ଭ କରି ମୋଦକ ଚୋରି, ରଥଟଣାରେ ବିଳମ୍ବ, ରଥଯାତ୍ରା ଦଳାଚକଟାରେ ମୃତ୍ୟୁ, ପଞ୍ଚମ ଦ୍ୱାରରେ ଦୁର୍ବୃତ୍ତଙ୍କ ପ୍ରବେଶ, ଆଉ ଏବେ ନିକଟରେ ଏଏସ୍ଆଇ ଦ୍ୱାରା ଭିତର ଫଟୋ ଭାଇରାଲ ଏବଂ ଚଷମାରେ ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ସରକାରଙ୍କ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଦର୍ଶକ ବନ୍ଧୁ, ଏହି ଘଟଣାରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହା କି ଯେଉଁ ଯୁବକ ଜଣକ ଚଷମାରେ ହିଡେନ୍ କ୍ୟାମେରା ନେଇ ପ୍ରବେଶ ପାଇଥିଲେ, ତାଙ୍କର ଥିଲା ଜିଲ୍ଲାପାଳଙ୍କ ସହ ଘନିଷ୍ଠ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଫଟୋକୁ। ଏବେ ଘଟଣା ପଦାରେ ପଡ଼ିବା ପରେ ସେହି ବ୍ୟକ୍ତିଙ୍କର ଆଉ ସରକାରୀ ବାବୁଙ୍କର ଅସଲ ରୂପ ଧରାପଡ଼ିଛି। ତେବେ କିଏ ଶ୍ରୀମନ୍ଦିରର ଶ୍ରୀକୁ ପଦାରେ ପକାଇ ଓଡ଼ିଆ ଅସ୍ମିତାର ହାନି କରିବାକୁ ଷଡ଼ଯନ୍ତ୍ର କରୁଛି, ସେ ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।